ZEE5 app download करें और देखें पूरे एपिसोड बिल्कुल free.
Welcome to the food competition, guys. ଆଜିର ଏ ଫୁଡ୍ କମ୍ପିଟିସନରେ ଯିଏ ୱିନ୍ କରିବ, ଇଣ୍ଟର ଷ୍ଟେଟ୍ ଫୁଡ୍ କମ୍ପିଟିସନ୍ ପାଇଁ ସିଏ ହିଁ ଆମ କଲେଜ ତରଫରୁ ରିପ୍ରେଜେଣ୍ଟ କରିବ। ଆଉ ଆଜିର ଏ କମ୍ପିଟିସନରେ ଯେତିକି ପାର୍ଟିସିପେଟ୍ ଅଛନ୍ତି, ସେମାନଙ୍କୁ ବିନା ନିଆଁରେ ଏମିତି କିଛି ଡିଶ୍ ବନେଇବାକୁ ପଡ଼ିବ ଯାହାକୁ ଆମ ଜଜେସ୍ ମାନେ ଟେଷ୍ଟ କରିବେ, ଆଉ ଯାହାର ଟେଷ୍ଟ ସବୁଠୁ ଭଲ ହେଇଥିବ ସିଏ ହିଁ ହେବ ଆଜିର ୱିନର। ତାହେଲେ ଚାଲନ୍ତୁ ବିନା କୌଣସି ଟାଇମ୍ ୱେଷ୍ଟ କରି ଆରମ୍ଭ କରିବା ଆଜିର competition. And your time starts now.
ହେ ପ୍ରଭୁ, ମାତ୍ର 10 ମିନିଟ୍ ଅଛି। କ'ଣ କରିବି ମୁଁ ଏବେ? ବିନା ନିଆଁରେ ଡିଶ୍ କେମିତି ତିଆରି ହେଇପାରିବ? ପୁଣି ସେଟା ଜଜେସ୍ ମାନଙ୍କୁ ଭଲ ବି ଲାଗିବାର ଅଛି।
1 minute pass.
କ'ଣ କରିବି, କ'ଣ ତିଆରି କରିବି ଯେ?
2 minute pass. Dish ତିଆରି କରିବା ପାଇଁ ନିଆଁ ନିହାତି ଦରକାର, କିନ୍ତୁ ବିନା ନିଆଁରେ ଡିଶ୍ ତିଆରି କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ଆପଣମାନଙ୍କୁ ଆଜିର ଏ କମ୍ପିଟିସନ୍ ଜିତିବାକୁ ପଡ଼ିବ, ତା ବି ପୁଣି ବିନା ନିଆଁରେ ଡିଶ୍ ତିଆରି କରି। ଆଉ ଯାହାର ଡିଶ୍ ଟେଷ୍ଟି ହେଇଥିବ ସିଏ ହିଁ ହେବ ଆଜିର ୱିନର। 4 minute pass.
ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି। ଖୁସି, କିଛି ଗୋଟେ କର। ମୋତେ ଯେମିତି ହେଲେ ବି କମ୍ପିଟିସନରେ ଜିତିବାକୁ ପଡ଼ିବ। ନିଆଁଟା ଥିଲେ ମୁଁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ତିଆରି କରିପାରିଥାନ୍ତି, କିନ୍ତୁ ବିନା ନିଆଁରେ।
ବାସ୍, ରେଡ଼ି। ଏଇ ଆଇଟମକୁ ବିନା ନିଆଁରେ ତିଆରି କରି ତମେ ତମ କମ୍ପିଟିସନରେ ଦେଖେଇ ପାରିବ।
ତାମାନେ ଏତେ ବଡ଼ କମ୍ପିଟିସନରେ ମୁଁ କ'ଣ ସେଇ ସାମାନ୍ୟ ଫ୍ରୁଟ୍ ସାଲାଡ଼ ତିଆରି କରିବି? ଜଗା, କିଛି ତ ଗୋଟେ ରାସ୍ତା ଦେଖା। ଯଦି ହେଡ଼୍ ପଡ଼ିବ ତାହେଲେ ଫେଣିର ଡିଶ୍ ତିଆରି କରିବି, ଆଉ ଯଦି ଟେଲ୍ ପଡ଼ିବ ତାହେଲେ ଗଲା, ଆଜି ମୋର ପୁରା ବେଇଜ୍ଜତ ହେଇଯିବ। ଫେଣିର ଡିଶ୍ ଠିକ୍ ଅଛି। ଜଗା, ତୋର ଯଦି ଏଇ ଇଚ୍ଛା ନା, ତାହେଲେ ମୋତେ ବାଧ୍ୟ ହେଇକି ସେ ଫେଣିର ଡିଶ୍ ତିଆରି କରିବାକୁ ହିଁ ପଡ଼ିବ। ଆଉ କିଛି ରାସ୍ତା ବି ତ ନାହିଁ।
6 minute pass. ଆଉ ରହିଲା ମାତ୍ର 4 ମିନିଟ୍। ଆଉ ଏଇ 4 ମିନିଟ୍ ଭିତରେ ଆପଣମାନଙ୍କୁ ତିଆରି କରିବାକୁ ପଡ଼ିବ ବିନା ନିଆଁର dish. So let's try for the best.
ହେ ପ୍ରଭୁ ଜଗନ୍ନାଥ, ସବୁ କିଛି ତୋରି ହାତରେ ଛାଡ଼ିଦେଲି ରେ ଜଗା, ତୁ ପ୍ଲିଜ୍ ମୋ ମନ ରଖିବୁ।
So friends, ଆପଣମାନଙ୍କ ପାଖରେ ରହିଲା only 10 second. So countdown start from now. 9, 8, 7, 6, 5, 4, 3, 2 and 1. Yes, ବର୍ତ୍ତମାନ ଟାଇମ୍ ଶେଷ ହୋଇସାରିଛି ଆଉ ସବୁ ପାର୍ଟିସିପେଣ୍ଟ ମାନଙ୍କର ଡିଶ୍ ମଧ୍ୟ ତିଆରି ହୋଇସାରିଛି। ଏବେ ଆସିଲା ଜଜେସ୍ଙ୍କ ଟାଇମ୍।
ସେମାନେ ଏସବୁ ଡିଶ୍ ଟେଷ୍ଟ କରି କହିବେ କାହାର ଡିଶ୍ ଭଲ ହେଇଛି ଆଉ କାହାର ଖରାପ। କିଏ କରିବ ଆମ କଲେଜ ତରଫରୁ ଇଣ୍ଟର ଷ୍ଟେଟ୍ ଫୁଡ୍ କମ୍ପିଟିସନ୍ ପାଇଁ ରିପ୍ରେଜେଣ୍ଟେସନ୍? ମ୍ୟାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏସବୁ ଡିଶ୍ ଟେଷ୍ଟ କରି କୁହନ୍ତୁ ଆଜିର ୱିନର କିଏ?
ମୁଁ ଠିକ୍ ଜାଣିଥିଲି ଏ ଡିଶ୍ଟା ଜଜ୍ମାନଙ୍କୁ ଜମା ବି ଭଲ ଲାଗିବନି, ଆଉ ଶେଷରେ ସେଇଆ ହିଁ ହେଲା। ହେ ପ୍ରଭୁ ଜଗନ୍ନାଥ, ଏ ଡିଶ୍ଟା କ'ଣ ଏତେ ଖରାପ ଯେ ଭଲ ହେଇଛି କି ଖରାପ ହେଇଛି ସେଇଟା ବି ଜଜ୍ କିଛି କହିଲେନି, କିଛି ରିଆକ୍ସନ୍ ବି ଦେଲେନି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଜଜେସଙ୍କ ମାର୍କ ଆମ ହାତକୁ ଚାଲି ଆସିଛି। ସମସ୍ତଙ୍କ ଡିଶ୍ ଟେଷ୍ଟ କରିସାରିଲା ପରେ ଜଜେସ୍ ମାନେ ଯେଉଁମାନଙ୍କ ନାଁ ସିଲେକ୍ଟ କରିଛନ୍ତି, ଏଇ ବନ୍ଦ କାଗଜ ଭିତରେ ରହିଛି ସେମାନଙ୍କର ଭାଗ୍ୟ। ତାହେଲେ ଆସନ୍ତୁ ଦେଖିବା ଆଜିର ୱିନର କିଏ। ସୁଲଗ୍ନା ପୂଜା ପଣ୍ଡା, ସୋମା ସାହୁ।
ଏବେ କ'ଣ କରିବି? ଘରକୁ ଗଲେ ସମସ୍ତଙ୍କୁ କ'ଣ କହିବି? କେମିତି ମୁହଁ ଦେଖେଇବି? ଏତେ ପରିଶ୍ରମ ମୋର ସବୁ ବେକାର।
ଆଜିର ଏଇ କମ୍ପିଟିସନରେ ଇଣ୍ଟର ଷ୍ଟେଟ୍ ଫୁଡ୍ କମ୍ପିଟିସନ୍ ପାଇଁ ଆମ କଲେଜ ତରଫରୁ ରିପ୍ରେଜେଣ୍ଟ ଲାଗି ଏମିତି ଏକ ଜଣଙ୍କୁ ସିଲେକ୍ଟ କରାଯାଇଛି, ଯିଏକି କିଛି ନୂଆ ତିଆରି କରି ନିଜ ଖାଇବା ବନେଇବା ଷ୍ଟାଇଲରେ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରେଇଛନ୍ତି, ଆଉ ଯାହାଙ୍କର ଡିଶ୍ର ଟେଷ୍ଟ ଯେମିତି ହେଲ୍ଦି ସେମିତି, ଯିଏକି ୟୁନିକ୍ ଷ୍ଟାଇଲ୍ ଅଫ୍ ମେକିଂ ପାଇଁ ଆଜିର କମ୍ପିଟିସନର ୱିନର ହେଇପାରିଛନ୍ତି। And she is one and only Khushi Das.
ମୁଁ ଯେଉଁଟା ଶୁଣୁଛି ସେଟା କ'ଣ ସତ? ମୁଁ ସତରେ ସିଲେକ୍ଟ ହେଇଛି? ତତେ ବହୁତ ବହୁତ ଧନ୍ୟବାଦ ଜଗା, ତତେ ବହୁତ ବହୁତ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।